ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନ୍ୟ ଦେଶର ରାଜନୈତିକ ବିଚାରଧାରା, ଗଣତନ୍ତ୍ର, ବିଭିନ୍ନ ସମ୍ପ୍ରଦାୟର ସଦ୍ଭାବ ଉପରେ ବିଶ୍ୱର ଅନେକ ଦେଶକୁ ଉପଦେଶ ଦେଉଥିବା ଆମେରିକା ସମ୍ଭବତଃ ନିଜ ଆଭ୍ୟନ୍ତରୀଣ ପରିସ୍ଥିତିରେ ଅନେକ ସମୟରେ ଏକ ରକମ ଦୋମୁହାଁ ନୀତି ଅବଲମ୍ବନ କରୁଥିବାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ମୋଟାମୋଟି ଏହା କୁହାଯାଉ କି ନିକଟରେ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକଳାପ, ଏପରିକି ସେଠାରେ ରହୁଥିବା ଭାରତୀୟମାନଙ୍କ ପ୍ରତି ଆମେରିକାର ବିଚାରଧାରା ଏବଂ ଅନେକ ସମୟରେ ଅନେକ ପ୍ରବାସୀ ଭାରତୀୟ ବି ହୁଅନ୍ତୁ, ଯେତେ ଦୀର୍ଘ ସମୟ ଧରି ଆମେରିକାରେ ବି ରୁହନ୍ତୁ, ଆମେରିକାର ନାଗରିକତା ବି ପାଇଥାନ୍ତୁ, ଅନେକ ସମୟରେ ସେମାନଙ୍କୁ ଅପମାନ, ସମାଲୋଚନା ମଧ୍ୟ ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ଏ ମାମଲା ସେତେବେଳେ ବାହାରକୁ ଆସିଛି ଯେତେବେଳେ ବିବେକ ରାମାସ୍ୱାମୀ ଜଣେ ପ୍ରବାସୀ ଭାରତୀୟ, ବହୁଦିନ ଧରି ଆମେରିକାରେ ରହିଛନ୍ତି। ଆମେରିକାରେ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ଏକ ବାୟୋଟେକ୍ କମ୍ପାନୀ ରହିଛି ଏବଂ ମୋଟାମୋଟି ଭାବରେ ଅନେକ ଆମେରିକୀୟଙ୍କର ପସନ୍ଦର ପାତ୍ର ହେଉଥିବା ବିବେକ ରାମାସ୍ୱାମୀ ଏବେ କିନ୍ତୁ ଗମ୍ଭୀର ମାତ୍ରାରେ ବର୍ଣ୍ଣ ବୈଷମ୍ୟତାର ଶିକାର ହେବା ଦେଖାଦେଇଛି। ଏବଂ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟି, ଯେଉଁ ରିପବ୍ଲିକାନ ପାର୍ଟିର ଏକଦା ରାଷ୍ଟ୍ରପତି ପଦବୀ ପାଇଁ ବିଚାର କରାଯାଉଥିବା ବିବେକ ରାମସ୍ୱାମୀଙ୍କୁ ମଧ୍ୟ ଏତେ ଦିନ ପରେ ଅନେକ ଆମେରିକୀୟ ବର୍ଣ୍ଣ ବୈଷମ୍ୟତା ବା ସମାଲୋଚନା, ଅପମାନ କରୁଥିବା, ତାଙ୍କର ସ୍କିନ୍ ଟୋନ୍ ବା ତାଙ୍କର ଚମଡ଼ାର ରଙ୍ଗକୁ ନେଇ, ନାମକୁ ନେଇ ଏବଂ ଆମେରିକାରେ ତାଙ୍କର ରହୁଥିବା ଭଳି ବିଷୟକୁ ନେଇ ଅତ୍ୟନ୍ତ କଦର୍ଥ ସମାଲୋଚନା କରିବା ମଧ୍ୟ ଦେଖାଦେଇଛି। ଏଥିରୁ ଚିନ୍ତା କରନ୍ତୁ, ସରକାରୀ ସ୍ତରରେ ଜଣେ ମାନ୍ୟଗଣ୍ୟ ପ୍ରାପ୍ତ ପ୍ରବାସୀ ଭାରତୀୟ ଯଦି ତାଙ୍କୁ ଏଭଳି ବର୍ଣ୍ଣ ବୈଷମ୍ୟତାରୁ ମୁକ୍ତ କରାଯାଉ ନାହିଁ, ତାହେଲେ ବାକି ଭାରତୀୟମାନଙ୍କର ଅବସ୍ଥା ସେଠି କ'ଣ ହେଉଥିବ, ଏହା ଏକ ଅନୁମାନ କରାଯିବା କଥା ବା ବିଶ୍ଳେଷଣର ବିଷୟ। ମୋଟାମୋଟି ଯଦି ଏଇ ଘଟଣାକୁ ଦେଖିବା, ତାହେଲେ ସମ୍ଭବତଃ 25 ମେ 2025ରେ ବିବେକ ରାମାସ୍ୱାମୀ ନିଜର ବିବାହ 10ତମ ବାର୍ଷିକୀ ଉତ୍ସବର ଏକ ପୋଷ୍ଟ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ ଏବଂ ଏଥିରେ ସେ ଦୁଇ ତିନୋଟି ଫଟୋ ମଧ୍ୟ ସେୟାର କରିଥିଲେ। ଏହା ପରେ ପରେ ତାଙ୍କୁ, ତାଙ୍କ ପତ୍ନୀକୁ ନେଇ ଅନେକ ସମାଲୋଚନା ଦେଖିବାକୁ ମିଳିଥିଲା ଏବଂ ଏହି ସମାଲୋଚନା ମଧ୍ୟରୁ ବର୍ଣ୍ଣ ବୈଷମ୍ୟତାକୁ ନେଇ ଯେଉଁଭଳି ସମାଲୋଚନା କରାଯାଇଥିଲା, ତାହା ସମସ୍ତଙ୍କୁ ଚକିତ କରିଛି। ଏହି ପୋଷ୍ଟଟିରେ ସମ୍ଭବତଃ ସେ ଏଇଥିପାଇଁ ପକାଇଥିଲେ କି 2011 ମସିହାରେ ତାଙ୍କର ପତ୍ନୀ ଅପୂର୍ବା ରାମସ୍ୱାମୀଙ୍କୁ ସେ ପ୍ରଥମେ ଦେଖିଥିଲେ ଏବଂ ମୋଟାମୋଟି ଭାବରେ ଏକ ବରଫାବୃତ ଅଞ୍ଚଳ, ଆଲାସ୍କା ପାଖରେ ଥିବା ଅଞ୍ଚଳକୁ ସେ ଯାଇଥିଲେ ଡେଟିଂରେ। ସେଠାରେ କୌଣସି କାରଣବଶତଃ ଯେଉଁ ବରଫ ଝଡ଼ ଆସେ, ବରଫ ଝଡ଼ ପାଇଁ ତାଙ୍କର ଡେଟିଂ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 2015ରେ ସେମାନଙ୍କର ବିବାହ ହୋଇଥିଲା ଏବଂ ପ୍ରତିବର୍ଷ ଏଭଳି ବିବାହ ବାର୍ଷିକୀ ଉତ୍ସବରେ ସେ ଏମିତି ପୋଷ୍ଟ କରିଥାନ୍ତି। ଏଥର ମଧ୍ୟ କରିଥିଲେ। ଏଥର କିନ୍ତୁ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା କି ଜଣେ ଭାରତୀୟକୁ ନେଇ ଯେମିତି ସମାଲୋଚନା ଆମେରିକାରେ କରାଯାଏ, ସମ୍ଭବତଃ ଏମିତି କିଛି କଦର୍ଥ ସମାଲୋଚନା ତାଙ୍କୁ ତାଙ୍କ ପୋଷ୍ଟରେ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏ ଯେଉଁ ସମାଲୋଚନାର ସ୍ତର, ଏହା ଅତ୍ୟନ୍ତ ଘୃଣିତ ଥିଲା ବୋଲି କୁହାଯାଇପାରିବ, କାରଣ ଏହି ସମାଲୋଚନାରେ ତାଙ୍କୁ ବର୍ଣ୍ଣବୈଷମ୍ୟର ଶିକାର ହେବାକୁ ପଡ଼ିଥିଲା ଏବଂ ମୋଟାମୋଟି ଭାବରେ ଅନେକ ଗୁଡ଼ିଏ କମେଣ୍ଟ ଏମିତି ଥିଲା ଯାହା ରୀତିମତ ବିବେକ ରାମସ୍ୱାମୀଙ୍କୁ ଅପମାନ ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ଏଥିରେ କିଛି ଲୋକ ଲେଖିଥିଲେ, "ଗୋ ବ୍ୟାକ୍ ଟୁ ଇଣ୍ଡିଆ" ବା ଭାରତ ଫେରିଯାଅ, ଆମେ ତୁମକୁ ଆମେରିକାରେ ଚାହୁଁନାହୁଁ। ଏପରିକି ତାଙ୍କ ପତ୍ନୀଙ୍କ ନାଁକୁ ନେଇ ମଧ୍ୟ ଲେଖାଯାଇଥିଲା କି ଅପୂର୍ବା ସତରେ କ'ଣ ଏକ ଆମେରିକାର ନାଁ? ଏବଂ ମୋଟାମୋଟି ଭାବରେ ତାଙ୍କର ଶରୀରର ବା ଚମଡ଼ାର ରଙ୍ଗକୁ ନେଇ, ତାଙ୍କର ସଂସ୍କୃତିକୁ ନେଇ ଏବଂ ତାଙ୍କର ନାଁକୁ ନେଇ ମଧ୍ୟ ଅନେକ ଅଶାଳୀନ ମନ୍ତବ୍ୟ ମଧ୍ୟ ପୋଷ୍ଟରେ ଦେଖିବାକୁ ମିଳିଥିଲା। ଏପରିକି ତାଙ୍କର ଇଂରାଜୀ କହିବାର ଢାଞ୍ଚାକୁ ମଧ୍ୟ କିଛି ଲୋକ ସମାଲୋଚନା କରିଥିଲେ ଏବଂ ଆମେରିକା ପ୍ରତି ତାଙ୍କର ସମର୍ପିତ ଭାବକୁ ନେଇ ଅନେକ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ଏହି କମେଣ୍ଟରେ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ବିବେକ ରାମସ୍ୱାମୀ ଯେବେଠାରୁ ଆମେରିକାରେ ରହିଛନ୍ତି, ନିଶ୍ଚିତ ମାତ୍ରାରେ ବହୁ ଆମେରିକୀୟ ତାଙ୍କର ପ୍ରତିଷ୍ଠିତତାକୁ ନେଇ ତାଙ୍କୁ ପସନ୍ଦ କରିଥାନ୍ତି। ତାଙ୍କର ବିଚାରଧାରାକୁ ନେଇ ଅନେକ ଆମେରିକୀୟ ତାଙ୍କୁ ସମର୍ଥନ କରିଥାନ୍ତି। ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବିଧିବଦ୍ଧ ଭାବରେ ଆମେରିକାର ରାଷ୍ଟ୍ରପତି ହୋଇନଥିଲେ, କିଛି ରିପବ୍ଲିକାନ ସମର୍ଥକ ବିବେକ ରାମସ୍ୱାମୀଙ୍କୁ ଏପରିକି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ଉତ୍ସାହିତ କରିଥିଲେ, କାରଣ ଦକ୍ଷିଣପନ୍ଥୀ ବିଚାରଧାରାକୁ ରାମାସ୍ୱାମୀ ସବୁବେଳେ ସମର୍ଥନ ଦେଇ ଆସିଥାନ୍ତି। ଏବଂ ମୋଟାମୋଟି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା H-1B ଭିସାକୁ ନେଇ ବିବେକ ରାମାସ୍ୱାମୀଙ୍କର ମନ୍ତବ୍ୟ ଏକଦା ପ୍ରାୟ ଆମେରିକୀୟ ମାନଙ୍କର ସମର୍ଥନ ହାସଲ କରିଥିଲା। ସେ କହିଥିଲେ କି ସେ ଯଦି ରାଷ୍ଟ୍ରପତି ହୁଅନ୍ତି, ଏଥିରେ ଗୁରୁତର ମାତ୍ରାରେ ପରିବର୍ତ୍ତନ କରିବେ, କାରଣ ଆମେରିକାରେ ଯେଉଁ ଇମିଗ୍ରେସନ କଥା କୁହାଯାଉଛି ବା ସେଠାରେ ବାହାର ଦେଶର ଲୋକ ଯେଉଁ ରହିବା କଥା କୁହାଯାଉଛି, ଏଥିରେ ବିରାଟ ପରିବର୍ତ୍ତନ ଆସିବା ଜରୁରୀ ବୋଲି ରାମାସ୍ୱାମୀ କହିଥିବା ବେଳେ ମୋଟାମୋଟି ଭାବରେ ତାଙ୍କର ଯେଉଁ ବାୟୋଟେକ୍ କମ୍ପାନୀ ରହିଛି, ଏଥିରେ H-1B visa ଜରିଆରେ ଅନେକ ଗୁଡ଼ିଏ ଭାରତୀୟ ମଧ୍ୟ କାର୍ଯ୍ୟ କରୁଥିବା କଥା ସାମ୍ନାକୁ ଆସିଥିଲା। ଏଣୁ ମୋଟାମୋଟି ଭାବରେ ଦକ୍ଷିଣପନ୍ଥୀକୁ ସେ ସମର୍ଥନ କରୁଥିଲେ ମଧ୍ୟ ବିବେକ ରାମାସ୍ୱାମୀଙ୍କ କମ୍ପାନୀରେ ଅନେକ ଭାରତୀୟ କାର୍ଯ୍ୟ କରୁଥିବା ନେଇ ଦକ୍ଷିଣପନ୍ଥୀ ଲୋକମାନେ ମଧ୍ୟ ତାଙ୍କୁ ସମାଲୋଚନା କରନ୍ତି। ଏପରିକି ଇମିଗ୍ରେସନକୁ ସମର୍ଥନ କରୁଥିବା ବା ବାହାର ଦେଶର ନାଗରିକ ଆମେରିକାରେ ଆସି ନାଗରିକତା ପ୍ରାପ୍ତି କରନ୍ତୁ ବା କାମ କରନ୍ତୁ, ଏହାକୁ ସମର୍ଥନ କରୁଥିବା ଉଭୟ ଆଡ଼ୁ ତାଙ୍କୁ ସମାଲୋଚନା ଗ୍ରହଣ କରିବାକୁ ପଡ଼ିଥାଏ। ତ ଏ ତ ଗଲା ଗୋଟେ ପ୍ରକାରର କଥା। ଦ୍ୱିତୀୟ କଥା ହେଲା କି ବର୍ତ୍ତମାନ ଯେଉଁ ଅଶାଳୀନ ମନ୍ତବ୍ୟ ତାଙ୍କର କମେଣ୍ଟ ତଳେ ଦେଖିବାକୁ ମିଳିଥିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟମାନଙ୍କ ପ୍ରତି ଆମେରିକାର ଲୋକମାନଙ୍କର ମନରେ କେଉଁ ଧାରଣା ରହିଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା କି ଏତିକି ବର୍ଷ ହେଇଗଲାଣି, ଅନେକ ଭାରତୀୟ ବିଦ୍ୱାନ ଆମେରିକାର ନାଗରିକତା ଗ୍ରହଣ କରି ସେଠାରେ ଅନେକ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି। ଖାସ୍ କରି ଯଦି ବର୍ତ୍ତମାନର ଅତ୍ୟାଧୁନିକ ଟେକ୍ନୋଲୋଜି ହେଉ ବା ଶିଳ୍ପ କ୍ଷେତ୍ରରେ ଭାରତୀୟମାନଙ୍କର ଏକ ବେଶ ପ୍ରତିଷ୍ଠା ଆମେରିକାରେ ରହିଛି। ଏହାକୁ ଆମେରିକୀୟ ହଜମ କରିପାରୁନାହାନ୍ତି ଏବଂ ଅନ୍ୟପଟେ ସେମାନଙ୍କୁ ନେଇ ଆମେରିକା ସରକାର ଅନେକ ଫାଇଦା ମଧ୍ୟ ଉଠାଉଛନ୍ତି। ତେଣୁ ଏକ ଦୋମୁହାଁ ନୀତି ଆମେରିକାରେ ବର୍ତ୍ତମାନ ଭାରତୀୟମାନଙ୍କୁ ନେଇ ଦେଖିବା ମିଳୁଛି। ସେଠାରେ ଆଉ ଏକ ନିୟମ ହେଲା, ଯେତେବେଳେ ପର୍ଯ୍ୟନ୍ତ ଆପଣ ଦକ୍ଷିଣପନ୍ଥୀ ବିଚାରଧାରାକୁ ସମର୍ଥନ କରୁଥିବେ, ସେତେବେଳେ ପର୍ଯ୍ୟନ୍ତ ଠିକ୍ ରହିଛି, କିନ୍ତୁ ଯେତେବେଳେ ଆପଣ ବ୍ୟକ୍ତିଗତ ମାତ୍ରାରେ କୌଣସି ଜିନିଷ ପ୍ରକାଶ କଲେ, ଏହାକୁ କିନ୍ତୁ ଦକ୍ଷିଣପନ୍ଥୀମାନେ ସମର୍ଥନ କରନ୍ତି ନାହିଁ, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି। ବିବେକ ରାମାସ୍ୱାମୀଙ୍କ ପୋଷ୍ଟ ତଳେ ଅନେକ ଅଶାଳୀନ ମନ୍ତବ୍ୟ ଦିଆଯାଉଥିବା ବେଳେ ରିପବ୍ଲିକାନ ଦଳର ସାଂସଦମାନେ ଏହାକୁ ଭାରି ମାତ୍ରାରେ ବିରୋଧ କରିନାହାନ୍ତି। ହଁ, ଏହା ଠିକ୍, କିଛି ଆମେରିକୀୟ ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ବା ସେଇ ଧରଣର ବ୍ୟକ୍ତିବିଶେଷ ହୁଅନ୍ତୁ, ଏମାନେ ଖୋଲାଖୋଲି ମାତ୍ରାରେ ଏଭଳି ଅଶାଳୀନ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଏବଂ ମୋଟାମୋଟି ସେମାନେ କହିଛନ୍ତି କି ବିବେକ ରାମାସ୍ୱାମୀ ଜଣେ ଆମେରିକୀୟ, ଯାହା ଅନ୍ୟ ଆମେରିକୀୟମାନେ ଆମେରିକା ପାଇଁ ଯଥେଷ୍ଟ ଅବଦାନ ରଖିଥାନ୍ତି। ତେଣୁ ବ୍ୟକ୍ତିଗତ ସ୍ତରରେ ଏଭଳି ଅଶାଳୀନ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଅବଶ୍ୟ ତାଙ୍କର ଯେଉଁ ନୀତି ଏବଂ ନିଷ୍ପତ୍ତି ରହିଛି, ଏହାକୁ ନେଇ ଆଲୋଚନା କରାଯାଇପାରେ, କିନ୍ତୁ ମୋଟାମୋଟି ଭାବରେ ଏଭଳି ବର୍ଣ୍ଣ ବୈଷମ୍ୟତାରୁ ଦୂରେଇ ରହିବା ଉଚିତ। ସମର୍ଥନକାରୀଙ୍କର ଉକ୍ତ ଟ୍ୱିଟ୍ ବା କମେଣ୍ଟ ରହିଥିବା ବେଳେ କିନ୍ତୁ ଅନ୍ୟପଟରେ ଭାରି ମାତ୍ରାରେ ତାଙ୍କର ଚମଡ଼ା ରଙ୍ଗକୁ ନେଇ, ତାଙ୍କର ଆମେରିକାରେ ରହଣି ସହଣିକୁ ନେଇ, ତାଙ୍କ ପତ୍ନୀଙ୍କ ନାଁକୁ ନେଇ ମୋଟାମୋଟି ଭାବରେ ଅନେକ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଖାଯିବା ସମ୍ଭବତଃ ଏକ ଚିନ୍ତାଗ୍ରସ୍ତ ବିଷୟ ଭାରତ ପାଇଁ। ଆମେରିକା ପାଇଁ ଏକ ଦୋମୁହାଁ ନୀତି ଆପଣେଇବା ଭଳି ଯେଉଁ ଜନସାଧାରଣ ରହିଛନ୍ତି, ସମ୍ଭବତଃ ଏବେ ମଧ୍ୟ ଭାରତୀୟମାନଙ୍କ ପାଇଁ ଏବଂ ଖାସ କରି ଏସିଆ ଦେଶର ଯେଉଁ ନାଗରିକମାନେ ସେଠାରେ ନାଗରିକତା ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ମନରେ ଯେଉଁ ବିଚାର ରହିଛି, ତାହା ନିଶ୍ଚିତ ମାତ୍ରାରେ ଏକ ଘୃଣିତ ବିଚାର, ଏକଥା ସ୍ପଷ୍ଟ ରୂପରେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।